ମସରୁମ ଦବ କି?
ଏ ପୁଅ, କେତେ ଦବୁ?
ଦେବି କି ପାନ?
କେତେଟା କେତେଟା?
ଗୋଟାଏ ଗୋଟାଏ।
ଆମ ଦିଅର ଭାଉଜଙ୍କ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ନମସ୍କାର ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚି ପାରିବ।
ପୁଅକୁ ଖୁଆଉଛନ୍ତି ମାତୃଶ୍ରୀ ବର୍ତ୍ତମାନ ସକାଳୁ। ବୋଉ, ତୁ ଗାଧେଇ ସାରିଲୁଣି? ହାଁ, ସକାଳୁ ଏ 7:30 ବେଳୁ ତୁ ଗାଧେଇ ସାରିଲୁଣି? କାର୍ତ୍ତିକ ମାସ ବୋଲି ଥଣ୍ଡା ଫଣ୍ଡା ହେଉଛି, ତୁ ଏତେ ସକାଳୁ କ'ଣ ଗାଧେଇ ପଡ଼ୁ? ପୁରୁଣା କାଳିଆ ନାରୀ ମୋର ମୋ ବୋଉ ଏବେ ସକାଳୁ ସେ ତାର ଗାଧେଇ ପଡ଼ିଲେଣି। ହଉ, ଚାଲନ୍ତୁ ଦେଖିବା ଆମର ପତ୍ନୀ କ'ଣ କରୁଛନ୍ତି। ପତ୍ନୀ ସହଧର୍ମିଣୀ। କ'ଣ ସେଇଟା? କ'ଣ ଖାଉଛୁ? ଆଉ ଏଇଟା କାଢ଼ିକି କ'ଣ ଥୋଇଛୁ ଛୁଆଙ୍କ ଭଳିଆ? ହାଁ, ତମ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି ନା କ'ଣ? ଏ ହେ, ଛୋଟ ଛୁଆଙ୍କ ଭଳିଆ କାଢ଼ିକି ତାକୁ ପାଟିରୁ ଥୋଇଛି। ଚା ହସଣ ପୋଷରି ଗୁଟକାର। ଛି, ଛୋଟ ଛୁଆଙ୍କ ଭଳିଆ ତାକୁ କାଢ଼ିକି ପାଟିରେ ଥୋଇ ଦେଇଛି।
ଔଷଧ ଖାଇବାର ଅଛି ବୋଲି ଖାଉଛି, ନହେଲେ ଜମା ଇଚ୍ଛା ହଉନି ସକାଳୁ ଖାଇବା।
ମେଡ଼ିସିନ ଖାଇନୁ?
ନାଇଁ, ଖାଇସାରିଲେ ଖାଇବି ନା। କହିଲ, ମା କାହିଁ ଡାକୁଛନ୍ତି?
ପୁଅକୁ ସକାଳୁ ଖୁଆଉଛି ମା। ଏବେ ଚାଲନ୍ତୁ ଦେଖିବା ଆମ ଭାଉଜ ରାଣୀ ଆଉ ହୁଳୁହୁଳି ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଆଜ୍ଞା, ଆମ ଭାଉଜ ରାଣୀ ଏଇଠି ବସିଛନ୍ତି, ହୁଳୁହୁଳି ମ୍ୟାଡ଼ାମ୍ ତାଙ୍କ ପାଖରେ। ଏବେ ଶୋଇକି ଉଠିଲେ ଏବେ ମହାରାଣୀ ଭିକ୍ଟୋରିଆ।
ଆଜି କଣ କପଡ଼ା ସ୍ୱେଟର ତ କେତେ ଶୀତ କରୁଛି କ୍ଲାସ।
ଗୋଟେ ଗନ୍ଥା ଫନ୍ଥା ଦେଇଦଉନ।
ଏମିତିଆ ପିଲା କ୍ଲାସ କରୁନି, ଶୋଉଛି। ଡାକିଲେ ଆସି 8:30 ହେଇଗଲା।
କମଳ ଗୋଟେ ନହେଲେ ଏଇ ଗୋଟେ ଚିନି ଅଖା ଦେଇଦଉନ ଭାଉଜ ତାକୁ।
ସପ୍ତାହ ହେଲାଣି କ୍ଲାସ।
ଚିନି ଅଖା ଗୋଟେ ସାଧାରଣ ନେଇ ଆଇଲେ ଭଲ ହବ। ତାକୁ ଇଏ କରିଦେ। ଜରୁରୀ ନୁହଁ, ଚିନି ଅଖା ଗୋଟେ ମିଳୁଛି। ହଁ, ଝୋଟ ଅଖା, ତାକୁ ଘୋଡ଼ି ପଡ଼ିବ ଆଉ ଶୀତ ଟୋଟାଲ ହବନି।
ପଟୁ ଯୋଉ ଆଣିଛି, ସେ ଯୋଉ ଇଏଟା, ସେ ଗୋଟା ଘୋଡ଼େଇକି ଧରିଛି। ସେଇ ଯୋଉଟା ଚନ୍ଦୁ ଶୋଉଛି।
ହୁଳୁହୁଳି ମ୍ୟାଡ଼ାମ ଏବେ ଉଠି। ତମେ କ'ଣ ଏଇଖିଣା ଉଠିଲ? ହଁ, ଆଉ ଘଣ୍ଟେ ଘଣ୍ଟେ ଶୋଇଲନି? ତମ ମମି ଏଇଠି ଉଠିକି ବସିଛନ୍ତି ନା କ'ଣ?
ଆମେ କେତେ କାମ ଧନ୍ଦା ସାରିକି ବସିଛୁ।
କ'ଣ କାମ ଧନ୍ଦା?
ସକାଳୁ ରୁଟି ଚା ଖାଇକି ପଳେଇ ଆସି। କଣ କଣ ନା ମାଛ ତିଅଣ।
ଏଇ ରୁଟି ଦିପଟା ଚା ଟିକେ ତମର ଏତେ ଆଉ।
ତାପରେ କଣ ରୋଷେଇ ହବ, ଖାଇବ। 8:30 ମାତ୍ର ହେଇଛି।
ହୁଁ, ମା ବ୍ଲଡ ଦେବାକୁ ଯିବି।
ଯାଇନ ତ କେତେବେଳକୁ ଯିବ?
ସକାଳୁ ଦେଇଛି, ପୁଣି ଦେବି ଆଉ।
ଦେଖିବା ସାର୍ କ'ଣ କରୁଛନ୍ତି। ସାର୍ ଘରେ ରହିଲେ ମାନେ କେଉଁଠି କ'ଣ ଅସନା ହେଇଛି ତାକୁ ସଫା କରିବେ। ଆଉ ଯେତିକ ସ୍ତ୍ରୀ ଲୋକଙ୍କ ପ୍ରକୃତି। ଏଇଠି ଫ୍ୟାନ୍ ବାଲି ହେଇଛି। ମୁଁ କ'ଣ କରିବି, ଦୁଇଟା ଛୁଆକୁ ମୋ ଦେହ ଭଲ ନାହିଁ, ହଇରାଣ ହେଇଯାଉଛି। ଘର କାମ ଠିକ୍ ସେ କରିପାରୁନି, ଆଉ ଏଗୁଡ଼ା ସବୁ କେତେବେଳେ କରିବି? ସାର୍ ଏଠି ଫ୍ୟାନ୍ ସଫା କରିବା ଲାଗି ଯାଇଛନ୍ତି। ଘର ବି ଆମର ଦେଖନ୍ତୁ କେତେ ଅସନା ହେଇଛି। ସବୁ ବର୍ଷ ଦଶହରାକୁ ଆମ ଘର ଝଡ଼ା ହୁଏ, କିନ୍ତୁ ଏ ବର୍ଷ ଆମର ଝଡ଼ାଝଡ଼ି ହେବନି, କାହିଁକିନା ବର୍ଷିକା ଯାଇନି। ଆଉ ଫ୍ୟାନ୍ଟା ତ ପୋଛିବାକୁ ପଡ଼ିବ ନା। ହଉ, ତମେ ପୋଛ ପୋଛ, ମୁଁ ଯାଉଛି ସାନଟାକୁ ମେଡ଼ିସିନ ଦିଏ।
ଫ୍ୟାନ୍ କିଣ ଆଉ।
ଆଉ କ'ଣ, ବାପ ସେ ବେଟେ ଯା ଦବା ଢଗଟାକୁ ମାଳିବାକୁ ଅଛି।
ମୋର
ନେଇଯାଅ ଏ ଫ୍ୟାନଟାକୁ, ଛାଣ, ବିକି ଦିଅ।
ଆଜି ପୁରା ସ୍ୱଚ୍ଛ ଭାରତ ଅଭିଯାନ ଭାଇନାଙ୍କର। ଆଜି ସବୁ ସେ ସଫା କରିଦେବେ।
ଆଉ ଏଇଟା ଘର ଦ୍ୱାର ଦେଖିଲି କ'ଣ ଭଳିଆ। ସେ ଫ୍ୟାନ୍ଟାକୁ ନେଇ ଥୋଇଛି ତାହେଲେ ତାକୁ ପୋଛିବି। ଏଇଟା ପୋଛିଦେଲି, ଏସିଟାକୁ ପୋଛି ଦେଇଛି।
ଯାହା ହଉ।
ଏ ଫ୍ୟାନ୍, ସେ ଫ୍ୟାନ୍ ସବୁ।
ନାଇଁ, ଆମ ପତିଦେବ ବହୁତ ଭଲ, ଆପଣମାନେ ଜାଣିପାରୁଥିବେ। ସେ ପୁରା ସବୁ ସଫା କରିଦିଅନ୍ତି।
ନିଜ ଘର କାମ କମ କରୁଛି, ମୁଁ କଣ କାହା ଘରେ ଯାଇକି ଇଏ କରୁଛି? ନିଜ ଘର ସଫା କରୁଛି, ନାଜ କାଇଁ କରିବି?
ଆଉ କ'ଣ କରିବ?
ନିଜ ଘର ଯୋଉଠି ରହୁଛ ତମେ, ସେଟା ସଫା କରିବନି? ସଫା ରଖିବନି? ନାଇଁ, ପର ଘର କାହାର ବାସନ ଅଛି ନାଇଁ କହୁଛି।
ହଁ ବା, ପୁଅକୁ ବି ପ୍ରାୟ ଇନଫେକ୍ସନ୍ ଲାଗି ରହୁଛି, କ'ଣ ଥଣ୍ଡା ଜ୍ୱର ହେଉଛି।
କାଲି ସକାଳେ ଛୁଆ ଦେହ ଖରାପ ହେଲେ ତ କିଏ ଧର କିଏ ଆସିକି ମତେ ଇଏ କରିବ? ମତେ କହୁ ନାଜ କାଇଁ କରିବି?
ଏ ଫ୍ୟାନ୍ଟା କ'ଣ ଅସନା ହେଇଛି?
ଏଇଟା ଅଳ୍ପ ଅସନା ହେଇଛି, ପୋଛା ହବ।
ସେ ଚଳିବ। ଏଇ ସେ ଉପର ଫ୍ୟାନ୍ଟା ଆଉ ସେ ଧଳା ଫ୍ୟାନ୍ଟା ତ କୋଚଟ ହେଇଛି।
କେତେ ଲୋକ କେତେ ପ୍ରକାର କଥା କହିବେ, କହିଲେ କହିଲେ କଣ ହେଇଗଲା?
କହିଲା ଲୋକ ତ ହଜାରେ କହିବେ।
ହାତୀ ଚାଲିବ, କୁକୁର ଭୁକିବ। ତାମାନେ କଣ ମୁଁ ଡରିବି ତାକୁ? ତାମାନେ ଏଇନା ମୋ ଛୁଆ ଦେହ ଖରାପ ହବ, ଇନଫେକ୍ସନ ହବ, କିଏ ତାକୁ ନେଇକି ଯିବ ମେଡିକାଲ? ମୁଁ ହିଁ।
ବୋଉଙ୍କ ଘରେ ପଚାରି ବାଟ ଘରଟା ପୋଛିବ ହେଲା। ଆଜି ଆଜି ସ୍ୱଚ୍ଛ ଭାରତ ଅଭିଯାନ।
ସବୁ ପୋଛା ହବ ଆଜି।
ମୋଦି ଫୋନ କରିଥିଲା କି କାଲି ରାତିରେ?
ମୋଦି ନରେ।
ହଁ, ତ ଲାଗୁଛି ନରେନ୍ଦ୍ର ମୋଦି କାଲି ରାତିରେ ଫୋନ କରିଛି ଆଉ।
ଘର ଦ୍ୱାର ସଫା ରଖିବା ନା କଣ ସବୁ ମଣିଷ ଭଳିଆ?
କାଲି ରାତିରେ ଶୋଇନଥିବ, ସକାଳୁ ଉଠିଲେ କେମିତି ସବୁ ସଫା କରିବି।
ଆଉ ଏଇଟା ଧୂଳି ମୂଳି ମୁଁ ଦେଖିକି ମୋ ଦେହ ଭାରି ଆଲାର୍ଜି, ସତ କଥା। ଏଇଟା ଧୂଳି ମୂଳି ଦେଖିକି ମୋ ଭାରି ଆଲାର୍ଜି। ଏଇଟା ଘର ଦ୍ୱାର ଇଏ ହେଇକି ଛୁଆ ଚଳୁଛନ୍ତି।
ହଁ ବା।
ଶୀତ ଦିନ ସାରା infection ହବ।
ଯେତେ ସଫାସୁତୁରା ରଖିବ ଘର ଭଲ, ନହେଲେ ସମସ୍ତଙ୍କୁ ଖାଲି ଜ୍ୱର ଥଣ୍ଡା ଲାଗି ରହିବ। ଓ ହଉ, ବାଟ ଘରଟା ପୋଛିଦବ। ତୁ କ'ଣ କରୁଛୁ ବେ ସେଠି? ଗୋଟେ ପିଲା ଗାଧେଇବାକୁ।
ମତେ ଗାଧଉନାହାନ୍ତି।
ଡାଡି ଗାଧେଇ ଦେବେ, ଏଇଠି ହାତରେ ଗାଧେଇ ପାରୁନୁ? ବଇଛୁ ପୁରା ସ୍ଥିର ହେଇକି।
ଆଜି ରୋଷେଇ କ'ଣ ମ୍ୟାଡ଼ାମ?
ଚିକେନ।
ଚିକେନ? କାର୍ତ୍ତିକ ମାସ ତ ଚିକେନ ଦଉଛ? ହଁ।
ଆଉ କାର୍ତ୍ତିକ ମାସରେ ପୁଅ ପିଲା ଖାଇବେ, ସ୍ତ୍ରୀ ଲୋକ ଖାଇବେ।
ହୁଁ, କୋଉ ଶାସ୍ତ୍ରରେ ଲେଖା ହେଇଛି? ନାଇଁ, ସତରେ ରୋଷେଇ ବେସନ ତରକାରୀ,
ବେସନ ତରକାରୀ। ପାମ୍ପଡ଼, ଡାଲି, ଭାତ, ଆଚାର।
ଏତେ ଆଇଟମ୍ ହେଲାଣି ନା କଟକୁଛ?
ପୁରା ନୈଷ୍ଠିକ।
ଆଉ କ'ଣ, ପୁରା ସ୍ପେଶାଲ ତମ ପାଇଁ ଭାଉଜ ବେସନ ତରକାରୀ କରିଛି, ନହେଲେ ଆମର ଯାହା ଟିକେ ଭାଜି ଦେଇଥିଲେ ଆମେ ଟିକେ ଖାଇଥାନ୍ତୁ।
ମୋ ଭାଉଜଟା ଜାଣିଛି ବା, ମୋ ଦିଅରଟା ଘରେ ଅଛି ନା।
ଓ କି ପ୍ରେମ!
ଖାଇବାଟା ଟିକେ।
ସେଇଥିପାଇଁକା ମୁଁ କହିଲି କାର୍ତ୍ତିକ ମାସ ହେଇଯିବ, ଟିକେ ମଟନ ନେଇ ଆସ ଖାଇଦେବା। କହିଲେ ନାଇଁ ନାଇଁ, ଭାଉଜ ନାଇଁ ନେଇ ହେଲେ ଆମେ ନଥିଲୁ ବୋଲି ବା ତମେ ମଟନ ଆଣିକରି ଖାଇଦେଲ। ଆଣିଲେନି, କହିଲେ ଥାଉ ଛାଡ଼ ଖାଇକି ଆଣିବା।
ମୋ ଗେଲା ଗୋଟାଏ ବୋଲି ଭାଉଜ ନାହିଁ।
ଓହୋ ଲୋ, କି ପ୍ରେମ, ଖାଲି ତ ଝରି ପଡୁଛି। ଏଇ ସିଆଡ଼େ ଭାଉଜ କହିଲେଣି ଦେଖ, ଶୁଖିଲା ପ୍ରେମ। ତମେ ଟିକେ ପାଣି ପକେଇ ପ୍ରେମ କରୁ।
କହିଲେ ରଙ୍ଗେଇରାଧା।
ରଙ୍ଗେଇରାଧା।
ସିଏ ସେମିତି ତାର ଗପେ, ବୁଝିପାରିଲେ? ସିଏ ଜାଣିନଥିବ ଦିଅର କଣ। ଦୁନିଆରେ ଏତେ ଦିଅର ଦେଖୁଛି, ମୋ ଦିଅ ମୋ ଭଳିଆ ଦିଅର ତା ସାତ ଜନ୍ମରେ ପାଇଥିବ।
ସତରେ ତମ ଦିଅର ବିଷୟରେ ଆଜି ପଦେ କହିଲ।
ଭାଉଜ।
ସତ କଥା କହିବ, ତମ ହୃଦୟରେ ଯାହା ଥିବ। ମିଛ କଥା କହିବ, ମିଛ କଥା କହିଲେ ତମର ଅଜେଗାରେ ବଥ ହବ।
କଣ କହିବି?
କଣ କହିବ ତମେ ଜାଣିଛ ସେଇ।
ମୋ ଦିଅର ସଲମାନ ଖାନ।
ଦେଖିବାକୁ ସଲମାନ ଖାନ, ଆଉ ଖାଇବାରେ?
ବଡ଼ ରାକ୍ଷସ।
କଣ
ଚିକଣ କିଆ, କାର୍ତ୍ତିକ ମାସରେ ଶୁଖିଗଲେଣି। ମୁଁ ଯଦି ଆଇଁଷ କଥା ମନେ ପଡ଼ିଯାଉଛି, ମୁଁ ସେଦିନ ଗୋଟେ କ'ଣ ପଇଲା ମୁଁ କହିଦେଲି, ତୁ ଯାହା କରୁଛୁ କର, ଆଇଁଷ ନା ମୋ ଆଗରେ ଧରନା।
ହେଲେ କଣ କହିଲେ, ଆମେ ଟିକେ ଆଇଁଷିଣିଆ ଲୋକ ନା, ବାର ଟିକେ ମାନେ ଆଜି କି ବାର, ବୁଧବାର ବାର ବି ମନେ ରହୁନି ନ କହିଲା।
ଆଉ କ'ଣ, ଆମର ଯାହା ବି ହେଲେ ବୁଧବାର, ଶୁକ୍ରବାର, ରବିବାର ଆମର ତ ଯାହା ବି ହେଲେ ଆଇଁଷ। ଆଉ ଦି ଭାଇ ଭିତରୁ ଯିଏ ହେଲେ ଆଣିକି ଥୋଇବ। ଆଉ ଆମର ତ ଜାଣିଛନ୍ତି, ଆଗରୁ କହିଦେଇଥିଲି ଯାହା ଯାହା ଆଇଟମ୍ ହେଇଥିଲା, ତା ଦେହରେ ଏକ୍ସଟ୍ରା ଆଇଟମ୍ ଗୋଟେ ପୋଟଳ ପୋଡ଼ା ହେଇକି ଚକଟା ହେଉଛି। ଆଉ ଆଜି ଆମ ବିଲେଇ ଆଇଁଷ ଖାଇ ଦେଇଛି ବୋଲି ଜମା ଧରା ଛୁଆଁ ଦଉନି। ମୁଁ ଯେତେ ତାକୁ କ୍ୟାମେରା ନେଇକି ଦଉନି।
ମାଛ ନ ମୁଁ ଏଇଲା ତଳ ବାଡ଼ିରେ ପଚାରୁଛି।
ଚିକେନ ଭାଇ ଆଣିଥିଲେ। ଆମ ଘରେ ତ ଆଇଁଷ ହବନି।
ମାଛ ନା ଚିକେନ କଣ?
ଖୁଡ଼ି ଶାଶୁଙ୍କ ଘରେ ହେଇଥିଲା, ଭାଇ ଆଣିକି କିଣିକି ଦେଇଥିଲେ। ଭାତ ଫାତ ତାଙ୍କ ସବୁ କରିଥିଲେ, ସେଇଠି ଯାଇକି ଖାଇଛନ୍ତି ଭାଇର ଝିଅର। ଭାଇ ଆମର ଟିକେ ଆଇଁଷ ନ ଖାଇଲେ ରହିପାରନ୍ତିନି, ଇଏ ବି ରହିପାରନ୍ତିନି, ଖାଲି ଗୋଟେ ନିଷ୍ଠାରେ ରହିଯାଇଛନ୍ତି।
ନିଶ୍ଚୟ, ମୁଁ ତ ଖାଏନି ଆଉ।
ନାଇଁ, ସେ ଖାଆନ୍ତିନି, ଗୋଟେ ତାଙ୍କର ରହିଯାଇଛି, ନହେଲେ ସିଏ ବି ସେମିତି ଆଇଁଷ ମାନେ ଆମର ସତ କହିବାକୁ ଗଲେ ଆଇଁଷ ପରିବାର।
ଆମେ ବି ଆଇଁଷ।
ଆଇଁଷିଣିଆ ଲୋକ।
ଭାଉଜ ତା ଲଙ୍କା ଫଙ୍କା ଧରିଥିଲେ ବୋଲି ସାଂଘାତିକ ଝାଡ଼ା ଗଲାବେଳେ ପଛ ପଡ଼ିଗଲା।
ମତେ ମତେ
କୋଉଥିରେ ଦେବି? ଟିକେ ନାକୁ ଦେଇଛି।
ପୁନା ଥିଲା କଷି ପୋଟଳ।
କଷି ପୋଟଳ।
ଏ କଷି ପୋଟଳ ଟି।
ବୁଢ଼ା ପୋଟଳ କଷି ପୋଟଳ ଦେଖିନି କୋଉଠି ଅଛି।
କଷି ପୋଟଳ ଭାଉଜ ରଖିଥିଲା ମୋ ପାଇଁ।
ତାହେଲେ ଅଛି ତମକୁ କାଲି ତ ପୋଡ଼ା ହବନି, ପବନ ପୋଡ଼ିକି ଦେଇଦେବି, ଖାଇବ।
ପରଦିନ ଆଉ ଥବ ବୁଢ଼ା ହେଇଯିବ।
ତମେ କାଲି ବାବୁ ଶାଗ ମୁଗ ଖାଇଲେ, କାଲି ସେ ପୋଡ଼ି ଦେଇଥିଲି, ଖାଇ ଦେଇକି ଯାଏ।
କାଲି ମୁଁ ହୋଟେଲରେ ବି ଶାଗ ମୁଗ ଖାଇଛି। କାଲି ଭୁବନେଶ୍ୱର ଏତେ ସୁନ୍ଦର କରିଥିଲା ସେ ଶାଗ ମୁଗ ଓ।
ଶାଗ ମୁଗଟା ଭଲ ଲାଗେ।
କାଲି କିଛି ଖାଇନି, ଖାଲି ରୁଟି ଶାଗ ମୁଗ।
ଏ ପୋଟଳ ବି ବୁଢ଼ା ନୁହଁ, ମାନେ କଷି ନୁହଁ, କିନ୍ତୁ
ଦି ପ୍ରକାର ପୋଟଳ ରଖୁଛି, ମାନେ ଗୋଟେ
ସେ ତା ଦେହରେ କୋଶଳା ଶାଗ ପକଉଛି।
କଷି କୋଶଳା ଶାଗ, ମୁଗ।
ମୁଗ ସିଏ ଗୋଟେ ଅଲଗା ଟାଇପ୍, ବଡ଼ି ଫଡ଼ି ପକେଇକି କରୁଛନ୍ତି।
ସବୁ ପକେଇକି ମସଲା ପକେଇ ରାଇ କଲା ଭଳିଆ, ମାନେ ମସଲା କଲା ଭଳିଆ କରୁଛି। ଆଳୁ ସବୁ ପକେଇ।
ମତେ କହିଲା, ସାର୍ ଆଜି କ'ଣ ପୁରା ସାଧା ସାଧାରେ? ମୁଁ କହିଲି, ଭାଇ, କାର୍ତ୍ତିକ ମାସ ଚାଲିଛି ବା। ସେ ହୋଟେଲରେ ପ୍ରାୟ ସମୟ ଖାଏ ନା ନୟାପଲ୍ଲୀ। ସାର୍ ଆଜି କ'ଣ ପୁରା ମାନେ ସାଧା ସାଧା? ମୁଁ କହିଲି, ନାଇଁ ବା, କାର୍ତ୍ତିକ ମାସ ଚାଲିଛି।
ଗଲାଣି 15 ଦିନ ଆଉ କଣ।
ଆକ୍ଚୁଆଲି ଏମିତି ଯଦି ବର୍ଷକେ 2-3 ମାସ ପଡ଼ିଯାଆନ୍ତା, ସୁଗାର ଫୁଗାର ସବୁ କମିଯାଆନ୍ତା, କୋଲେଷ୍ଟ୍ରଲ୍ ବି କମି
ଭଲ। ସବୁ କମିଯିବ, ହେଲ୍ଥ ବି କମିଯିବ।
ହେଲ୍ଥ ବି କମିଯିବ। ବେସନ ତରକାରୀ ପୁରା ଘାଣ୍ଟି ତ ମସଲା କଲି ଆଜି ଟିକେ ଭଲ ଲାଗୁଛି। ମସଲାଟା କଷି ନହେଲେ ଭାଉଜ ଧୀରେ ଧୀରେ ଟିଫିନ୍ ନେଇକି ଯାଇଥିବ, ପାଖରେ ପୁରେଇବନି ମାନେ କଣ କରିଥିବ।
ଭାଉଜ ଭଲ ତରକାରୀ କର। ତରତର ଥାନ୍ତେ, ତମେ ନେଇକି ଯିବ। ଆଜି କଣ ତରତର ନାହିଁ, ସେଥିପାଇଁ ଭଲ ହେଇଛି।
ମସଲା ପୁରା କଞ୍ଚାଳିଆ କଞ୍ଚାଳିଆ ଲାଗୁଥିବ।
ତମେ ତ ଯୋଉ ତରତର ତରତର କରିବ ଯେ 9ଟା ଭିତରେ ଯିବି, 9ଟା ଭିତରେ ଯିବି।
ତମେ ବା 9ଟା କହିଲେ ତମେ 10ଟା କରିକି ଦେବ।
ଆଜି ବି ମୁଁ ଅଳ୍ପ ବେସନକୁ ବହୁତ ମସଲା ବି କରିଥିଲି, ଅଳ୍ପ ମସଲା କରିନଥିଲି।
ମୁଁ ଏବେ ପକେଇଥିଲି, ମୁଁ ଖାଇଲା ବେଳକୁ ସେଇଟା ଏମିତି ରହିବ, ଭଲ ଲାଗିବ। ଏବେ ପକେଇଲି, ଏ ମସଲାଟା ଅଧିକ ହେଇଛି ଆଉ ସେମିତି ଭଲ ଲାଗିବ।
ଆଜି ସେମିତି ଖାଇଲେ କିଛି ପଇସା ରଖିଲନି ତ, ମୁଁ ଲଙ୍କା ସବୁ ଖାଇସାରିଲିଣି।
କହିଲାନି ଆଗରୁ ଲଙ୍କା ହେଇଥାନ୍ତା, 10ଟା ଲଙ୍କା ଖାଇବାକୁ କଥା, ଆଉ ଗୋଟାଏ ଲଙ୍କା ଖାଇଲୁ।
ଠିପି କହୁଛେ ତ ତୁ ପଇସା ଦେଇନଥାନ୍ତୁ।
ଖାଇବୁ ସେ ସବୁ।
ପାମ୍ପଡ଼ ଖାଇବୁ? ତାକୁ ପାମ୍ପଡ଼।
ନାଇଁ ଯେ।
ନାଇଁ ତ କଣ ପାମ୍ପଡ଼ ଦିଅ। ଜ୍ୱର ହେଇଛି।
ତା ଦେହରେ ଜ୍ୱରଟା ରହୁ।
ଆରେ ପାନ ଆଣିଛ?
ଆଇଁଷ ହେଇଛି, ପାନ ଆଇଁଷ।
ଆଣିଛ ଆଉ।
ନା, ସେ କଥା ନାହିଁ ଯେ ତା ଦୋକାନ ଗୋଟେ ଠିଆ ଆଗରୁ ଫୋନ କରିଦେଲେ ହେଇଥାନ୍ତା। ମତେ ଗୋଟେ ଦୋକାନ ଠିଆ।
ପାମ୍ପଡ଼ ଖାଇଲନି ଜମା।
ତୁ ଖା।
ନେଇଯାଅ କଣ ପାମ୍ପଡ଼ ବାହାଘର।
ମୁଁ ଯାଇନି, 4ଟା ଯାଇନି, 4ଟା ଯିବି ନା ରିପୋର୍ଟ ଆଣି।
କାଲି ବିଲେଇ ଧରା ପଡ଼ିଛି। ବିଲେଇ, ଆଜି କ'ଣ ଖାଇଛୁ, ମାଛ ନା ଚିକେନ କହ? ବିଲେଇ, କ'ଣ ଖାଇଛୁ କହ ଆଗ। ମୁଁ ଦେଖିନି, ତୁ ଆଗ କହ, ମାଛ ନା ଚିକେନ ଖାଇଛୁ କହ?
ମୁଁ ଚିକେନ ଖାଇଛି।
ବାପା ଲୋ, କି ପ୍ରେମ!
ଫଳ ଫଳ ଯାଇକି ମାଛ ଖାଇବି।
ହେଲା ଏ ଭଗବାନ, ଆମ ବିଲେଇ ଆଜି ଚିକେନ ଖାଇ ଦେଇଛି ବୋଲି କି ଖୁସି, ଆତ୍ମା ପୁରା ଶାନ୍ତି ନା? ହେଁ, କ'ଣ ଶଳା ମତେ ଗୋଟେ କ'ଣ ବନେଇ ଦେଲାଣି। ଶଳା, ମୁଁ ତ ଖୁଡ଼ି ନା ତ ଆଈ, ମୁଁ ବେଳେବେଳେ ଜାଣିପାରୁନି, ତ ଖୁଡ଼ି ନା ତ ଆଈ, ମତେ ଗୋଟେ କ'ଣ ବନେଇ ଦେଲାଣି। ପୁରା ଆତ୍ମା ଶାନ୍ତି ଆଜି ହେଇଯାଇଛି ଭାଇର ଝିଅର ଚିକେନ ଖାଇକି। ଖା, ଆମେ ରାତିରେ ଖାଇବୁ, ଆମେ ବି ଆଜି ଗୋଟେ ଆଇଟମ୍ ଖାଇବୁ, ତମକୁ ଦିଆହବ।
ଚାଲନ୍ତୁ ଦେଖିବା ଆମ ଧର୍ମପତ୍ନୀ କ'ଣ କରୁଛନ୍ତି। ତୁ କ'ଣ କରୁଛୁ ଏପର୍ଯ୍ୟନ୍ତ?
କ'ଣ କରୁଛି? ଦୋଳିଟା ଲଗେଇ ଦେଇ ଜାଣିଛ, ତା ଦେହରେ ବସିକି ଝୁଲୁଥିଲି।
ତୋର ଏପର୍ଯ୍ୟନ୍ତ ସରିନି?
ଏପର୍ଯ୍ୟନ୍ତ ସରିନି। ଛୁଆଟା ଦେହ ଭଲ ନାହିଁ, ଗେଁ ଗେଁ ହେଉଛି। ଭାଉଜ ରୁଟି କରିକି ଗଲା, ପୁଅକୁ ଧରିଲା, ମୁଁ ଆସିଲି କରିବାକୁ। ଆଉ ତମେ ଯାଇଥିଲ ରିପୋର୍ଟ ଆଣିବାକୁ, ରିପୋର୍ଟ ଆଣିଲ?
ହଁ ବା, ରିପୋର୍ଟ ଆଣି।
କ'ଣ ରିପୋର୍ଟ କ'ଣ ଆସିଲା?
ମୋର ଡାଇବେଟିସ୍ କଣ୍ଟ୍ରୋଲ ଅଛି।
କଣ୍ଟ୍ରୋଲ ଅଛି? ହଳଦୀ ମେଥି ପାଉଡରଟା ଭଲ କାମ ଦଉଛି।
ହୁଁ, ଏଇଟା କ'ଣ ନାଲିଆ ଦେଖାଯାଉନି, ଧଳା ଧଳା ଦେଖାଯାଉଛି?
କଲର କାହିଁ ପକେଇବି ଏଥିରେ? ଘରେ ଖାଇବ, କଲର କାହିଁ ପକେଇବି? ଦେହ ପାଇଁ ଭଲ।
ହଁ।
ଦେହ ପାଇଁ ଭଲ, ପାଟିକି ଟେଷ୍ଟ ହେବା ଦରକାର। କଲରରୁ କ'ଣ ମିଳିବ? କ'ଣ ମୁଁ ହୋଟେଲ ଖୋଲିଛି ନା ରେଷ୍ଟୁରାଣ୍ଟ ଖୋଲିଛି ବିକିବି?
ଆଉ ତୁ ତାହେଲେ ଏଇ ଚିନି ଅଖା ଗୋଟେ ପିନ୍ଧି ଦଉନୁ, ଲୁଗା କାହିଁ ପିନ୍ଧୁଛୁ? କିଛି ତ ଦରକାର ନାହିଁ ନା, ସେଇଟା ଦେଖିବା କି ତ।
କଲର ଥିଲା ଯେ ମୁଁ ପକେଇଲିନି, ଦେହ ପାଇଁ ଖରାପ, ଛୁଆଙ୍କର ପେଟ ଫେଟ କାଟିବ।
ହଁ, ଠିକ ଅଛି, ମୁଁ ଘରେ ଖାଇବା କଥା ଭଲ ଅଛି। ମାନେ ବଡ଼ ଲାଇନ୍ ହେଇଗଲାଣି ବା।
କେତେ ହେଇଗଲାଣି?
120ରେ 160, 160 ମାନେ 140 ରହିବା କଥା, 160 ରହିଲେ।
ଏଥର ଏକ୍ସରସାଇଜ ଟିକେ ହେଇପାରିଲାନି ମଝିରେ ବହୁତ ଟୁରର।
ଖାଇବା ପୂର୍ବ ରହିଯାଇଛି 10 ପଏଣ୍ଟ ଅଧିକା, ଖାଇବା ପରେ ରହିଲାଣି 20 ପଏଣ୍ଟ ଅଧିକା।
ଜୋର ବିନ୍ଧୁଛି, ମାନେ ଏଇ ଖପୁରି ଯାହା ହଉଛି, ଇଚ୍ଛା ହଉଛି ନା କଣ ନଦୀ ଦବାକୁ ମୁଣ୍ଡରେ।
ଏ ଶିଳ ଟେକି କାହିଁ ଥୋଇଦେବି କି?
ଏମିତିଆ ଲୋକ ତମେ।
ଆଉ କଣ?
ହଉଛି ସେ କହୁଛନ୍ତି ଶିଳ ଟକିକି।
ତୋର ତ କ'ଣ ଅନବରତ ଖାଲି ମୁଣ୍ଡ ବିନ୍ଧୁଛି ଆଉ।
କଣ ମୋ ମୁଣ୍ଡଟା ନିଆଁ ଲାଗିଗଲା ଯେ ମୁଣ୍ଡରେ ସବୁବେଳେ ବିନ୍ଧୁଛି। ଆଇସା କାନ୍ଦୁଛି ନା ବଡ଼?
ନାଇଁ, ଶୋଇ ପଇଲାଣି।
ଶୋଇପଡ଼ିଲାଣି?
ଆଉ ତମେ ଯୋଉ ପାଣି ପକେଟ ପକେଇ ଦଉଛ, ସେ ଉଠି ଯାଉଛି, ମମି ବୁଝେଇ ଦେଇ।
ଏଠି କ'ଣ କ୍ୟାପ୍ସିକମ୍, ପିଆଜ ଫିଆଜ କ'ଣ ଥୁଆ ହେଇଛି?
ମୁଁ ଆଉ ସେତିକିବେଳେ କହିଲି ତମକୁ କାଟିବାକୁ।
ମୁଁ କାଟି ପାରିବିନି। ମତେ ଦେଖିଲା ଖୁଣୁ ତମର ସବୁ କାମ ମନେ ପଡୁଛି।
ନ କାଟିଲେ ନା।
ମତେ ଦେଖିଲା କଣ ସବୁ କାମ ମୁଁ ଆଉ ଖାଇବା ପାଇଁ ଶୁଣ, ତମକୁ କେବଳ ଅଣା ହେଇକି ଏଇ ଚିକଣା ଜିନିଷ କରିକି ଦବ, ଆମେ ଖାଇବୁ।
ବଢିଆ ଜିନିଷ ଖାଇପାରିବ। ଛୁଆଟା ଦେହ ଭଲ ନାହିଁ, ମୋ ମନଟା ଭଲ ଲାଗୁନି।
ଛୁଆଟା ଦେହ ଭଲ ନାହିଁ, ମେଡ଼ିସିନ ଖାଇବ, କମିବ ଆଉ କଣ।
ତମେ କଣ ବୁଝିପାରିବ? ଛୁଆ ଦେହ ଖରାପ ହେଲେ ମା ମନ କ'ଣ ହୁଏ, ସେ କଥା ତମେ ବୁଝି ବି ପାରିବନି। ଏଇଟା ଏମିତି ନଖରେ ଟାଣିଦେଲେ ଖୋଲିଯିବନି?
ସେଇଟା କ'ଣଟା କି?
ଟମାଟୋ ସସ୍ଟା।
ଫୁଟେଇବାକୁ ପଡ଼ିବ ତାକୁ।
ତମ ହାତ ହଉଛି ଜଗନ୍ନାଥ। ଆମର କିଛି ଅସ୍ତ୍ର।
ନାଇଁ, ଆମ ହାତ ବୋଧେ ବଳଭଦ୍ର ହଉଛି, ତୋ ହାତ ଜଗନ୍ନାଥ। ଏ ଭାଉଜ ରାଣୀ, କ'ଣ ହେଲା ଖବର? କ'ଣ ଏକ୍ସଚେଞ୍ଜ? ଆଁ? ସିଏ କ'ଣ ପଳେଇଲାଣି, ତମେ କ'ଣ ଆସି ଯୋଗ ଦେଲ?
କ'ଣ?
ଦେ ନା।
ସେଇଠି କ'ଣ ହେଇଛି?
ଏଇ ଗୋଟେ ଦେ। ଏଇ ଗୋଟେ ଦେ। ବଡ଼ ହେଇଗଲେ
କ'ଣ ଖବର କ'ଣ? ଏ ତମେ ଦି ଜଣ ମିଶିକି କରୁଛ, ତଥାପି ବି ଛାଡ଼ି ପାରୁନ।
ଛୁଆ କଥା ଜାଣିଛ ନା, ଗୋଟାଏ ଛୁଆ।
ସିଏ କୁଆଡ଼େ ଗଲା?
ଶୋଇପଇଲା।
ହାଁ?
ଶୋଇପଇଲା।
ଶୋଇପଇଲା? ହଉ, ପୁରା ବାଗେଇକି କର, ଯେମିତି ପୁରା ଟେଷ୍ଟି ରହିବ କହିଲି, ନହେଲେ ମୁଣ୍ଡକୁ ମୋଡ଼ିଦେବି ପୁରା।
ମୁଣ୍ଡକୁ?
ବେକକୁ ନୁହଁ, ମୁଣ୍ଡକୁ ଏମିତି ମୋଡ଼ିକି କୁକୁଡ଼ା ଭଳିଆ ଫୋପାଡ଼ି ଦେବି ସିଧା ଗଡ଼ିଆ ପାଇଁ ଗଲା କାମ ସଇଲା।
ବଢିଆ ନା, ଶାନ୍ତି ପାଇବି।
ଡୁବ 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 ହେଇକି ଯିବ।
ଯାହା ହଉ, ଶାନ୍ତି ପାଇବି।
ଆଉ ଗୋଟେ ନୂଆ ଭାଉଜ ଆଣି ଭଲ ରୋଷେଇ କାର୍ଯ୍ୟ କରିଦବ।
ମୋ ଭଳିଆ ହବନି, ଗ୍ୟାରେଣ୍ଟି।
ହଁ, ସେଇଟା ତ ଠିକ କଥା, ତମ ଭଳିଆ ହବ ନାହିଁ। ଭାଉଜଟା ଭଲ ଯେ।
କ୍ୟାମେରା ଆଗରେ କହୁଛ ନା ସତରେ କହୁଛ?
ଏ ସତରେ ଭଲ ଯେ।
ଲୋକ ଦେଖିଲେ କହୁଛନ୍ତି ନାଇଁ, କ୍ୟାମେରା ଆଗରେ ନାଇଁ, ଦିଅଟା କଳିଆ ହବ ବୋଲି।
ଏ, ତମେ ଜଲ୍ଦି ଜଲ୍ଦି ସାରା, ଭୋକ ଲାଗିଲାଣି। ହେଲା ସବୁ।
8ଟା ବାଜିବ।
ସବୁ ପୁରା କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପକେଇ ପୁରା ଚୋଖା କିନା କର, ଯେମିତି ଟେଷ୍ଟ ରହିବ, ନହେଲେ ମୁଣ୍ଡ ମୋଡ଼ା ହବ ଦି ଜଣଙ୍କର ଆଜି। ଦି ଜଣ ଟେକିକି ଫୋପାଡ଼ି ଦେବି ସିଧା ଗଡ଼ିଆକୁ, ଗଲା କାମ ସଇଲା।
କାଲି ଖାଇବା ବନ୍ଦ, କାଲି ସୋମବାର ଖାଇବା ବନ୍ଦ ଆଉ।
ହଁ, ସୋମବାର ଖାଇବା ବନ୍ଦ କଣ? ମୁଁ ସେମିତି ଉପାସ ରହିଯିବି କଣ?
ଦେଖିବା କ'ଣ କରୁଛନ୍ତି। କ'ଣ କ'ଣ ତମେ ଛାଣୁଛ, ସେ ଖାଉଛନ୍ତି, ଆଉ ଆମ ପାଇଁ ରହିବ ନା ନାଇଁ?
ହଁ, ତେଲେଉଛନ୍ତି ମୋ ଭାଉଜ ଭଲ, ଇଏ ସିଏ କହିକି ତେଲେଇକି ଖାଇଦେବେ ଆଉ।
ତମେ ସବୁ ଦେଇ ଦଉଛ, ଆଉ ମୁଁ ବି ତମକୁ ତେଲଉଛି, ତାହେଲେ ମତେ ଦେଇଦିଅ। ତମେ ବହୁତ ଭଲ, ତମର ସବୁ ଭଲ, ତମେ କେତେ ଭଲ।
ତମେ ପାଣି ସରଫ ପକେଇଲା ଭଳିଆ ଭଲ କହୁଛ।
ତମ ଚପଲ ଭଲ, ତମ ଗୋଡ଼ ନଖ ଭଲ, ତମ ନେଲପଲିସ ଭଲ। ଗୋଟେ ଓଡ଼ିଆରେ ଢଗ ଯୋଉ ଗୋଟେ ଥିଲା ଟିକଟକ୍।
ଭଲ ଭଲ କରି କର, ମୁଁ ଯଦି ଖାଏ।
ଆମେ ଇଆଡ଼େ କଥା ହେଲା ଭିତରେ ସେ ତାଙ୍କର ନେଇକି ସବୁ ଗୋଳ କରିକି ଖାଇସାଇଲେଣି।
ଖାଆନ୍ତୁ, ଆଉ ନାଇଁ।
ହେଇଛି କଣ ପାଇଁ ଖାଇବା
ଖାଇବା ପାଇଁ ଆମେ କ'ଣ ଖାଇବୁ? ତମେ ତ, ମୁଁ ତ ଜାଣିଛି ତମେ ମାଛ ଭାଜୁଥାଅ, ଖାଉଥାଅ।
ବେସନ ତରକାରୀ।
ଆମର ବେସନ ତରକାରୀ ଅଛି, ଅଛି ବି ଠିକ କଥା।
ଆରେ ଶୁଣ, ସ୍ତ୍ରୀର ଧର୍ମ ହେଲା ସ୍ୱାମୀ ଯାହା ଖାଇବ ଅଳ୍ପ ବଞ୍ଚେଇବ, ତାକୁ ସେ ଖାଇବ।
ଆଚ୍ଛା, ସ୍ତ୍ରୀ ସିନା ଖାଇବନି, ଭାଇ ଖାଇବେ, ତମ ଭାବି ଖାଇବେ।
ଖାଇବେ ଜାଣିଛୁ, ମୋ ଭାଇଟା ଖାଇଦେଲା ଆଉ କଣ।
ତମେ ଏମିତି ତେଲେ ତେଲେ ସମସ୍ତଙ୍କ ଭାଗ ଖାଇଦବ ନା।
ହେଇଗଲାଣି?
ହଁ, ହେଇଗଲାଣି।
କର ଜଲ୍ଦି, ଭୋକ କଲାଣି ଜୋର।
ହେଇଗଲାଣି ବା।
ସରିଗଲାଣି?
ହଁ, ରେଡି ହେଇଗଲାଣି, ଖାଲି ବଢ଼ା ହବ, ଖାଇବ ଆଉ।
ଓହୋ, କର କର, ଜଲ୍ଦି ଖାଇକି ଭୋକ କଲାଣି।
କେତେ ଦେବୁ?
ଭାଉଜ, ଚିଲି ମସରୁମ ଦବ କି?
ଏ ପୁଅ, କେତେ ଦବୁ?
ଦେବି ପାନ।
କେତେଟା, କେତେଟା?
ଗୋଟାଏ ଗୋଟାଏ।
ମଜା
ସ୍ନେହ ମମତା।
ପାନ ଗୋଟେ, ଏଇଟା ବି ଗୋଟାଏ।
ଶୁଣ। ସ୍ନେହ ମମତାଟା ଏଟା ସବୁଠୁ ବଡ କଥା, ବୁଝିଲ? ସ୍ନେହରେ ପାନଟା ଦଉଛ, ବୁଝିଲ? ତାକୁ ପଇସାରେ ମୂଲ୍ୟ କରୁଛ।
ଠିକ ଅଛି, ତମେ ଯେମିତି ସ୍ନେହରେ
ଏ ମଣିଷ ଜୀବନରେ କଣ ଅଛି? ମଣିଷ ଜୀବନରେ କିଛି ଅଛି କି? ଆଜି ଅଛି, କାଲି ନାହିଁ, ବୁଝିପାରିଲେ? ଇଏ ପାନ ମାନେ ଖାଅ।
ତମ କଥା ରହିଲା, ମୋ କଥା, ତମେ ବି ଖଣ୍ଡେ ଖାଇଦିଅ। ତମ ମନେ ଛାଣିଲା ବେଳଟାରୁ ଗଲେ ଖାଇ ଚାଲୁଛ ଯେ ଚାଲୁଛ, ମତେ ସେ ପେଟ ବାହାରି ପଇଲାନି।
ମୋଟି ଗଲେ। ପେଟ ତ ସ୍ଲିମ୍ ହବ ହବ।
ସେ ହବ ନାହିଁ।
ଆଉ ଟିକେ ବଡ ହେଇଯାଏ।
ବଡ ହେଇଯା, ପପୁ ବଦଲେ କ୍ଷୀର ପାଣି ଫୁଟେଇକି ରଖିବି ନା।
ଆଉ ଟିକେ ବଡ ହେଇଯାଏ, ପେଟ ସ୍ଲିମ୍ ହେଇଯିବ।
ନା ନା, ସେ ଗୋଟାଏ, ତମ ସ୍ତ୍ରୀ ପାଇଁ କେତେଟା ରଖିବ?
ଟୋଟାଲ ଅଛି ଚାରିଟା, ମୁଁ ଖାଇବି ଦିଟା, ତାକୁ ଗୋଟେ, ବାସ୍। ବେଶୀ ଖାଇଲେ ଦାନ୍ତ ନାହିଁ, ଡକ୍ଟର ଫକ୍ଟର ପାଖକୁ ଯାଉଥିଲି ନା, ସବୁବେଳେ ଦାନ୍ତ ନାହିଁ।
ତାକୁ ଦବ ଦିଟା, ମତେ
ତାକୁ କାହିଁ ଦିଟା ଯିବ? କିଏ କିଏ ତମେ ନା।
ଏ ମୁଁ ଧର୍ମ ପତ୍ନୀ।
ଧର୍ମ ପତ୍ନୀ।
ତାକୁ ଦେବି ଗୋଟେ।
ଭାଉଜ ମା ସମାନେ, ଦିଟା ଦବା କଥା ହେଲା।
ଭଲ ଇମୋସନାଲ ବ୍ଲାକମେଲିଂ କରୁଛ।
ନା, କାଲିଠୁ ରୁଟି ବନ୍ଦ।
ଅନଶନ।
ଆମର ଯଦି ଝରଝର ସରକାର।
ଆମ ଦିଅର ଭାଉଜଙ୍କ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ତମେ ବାଏ କହୁନ। ସେ ସବୁବେଳେ ଦିଅର ଭାଉଜ ଏମିତି ହୁଅନ୍ତି, କ୍ୟାମେରା ଆଗରେ ନୁହଁ, ରିଏଲରେ ବି ଏମିତି ହୁଅନ୍ତି।